ନବୀନଙ୍କ ସହ ହାତ ମିଶାଇ ରାହୁଲ କରୁଛନ୍ତି ବଡ଼ ଗେମ୍। କ'ଣ ଏହି ଗେମ୍ ମୋହନଙ୍କ ଉପରେ ପଡ଼ିବ କି ଭାରି? ଓଡ଼ିଶାରେ କ'ଣ ରାହୁଲ ବିଜେପି ସରକାରଙ୍କ ଗୁମର ଖୋଲିଦେଲେ କି? ଓଡ଼ିଶା ରାଜନୀତିରେ ହେବାକୁ ଯାଉଛି ମହାଝଡ଼। ଆଉ ଏ ମହାଝଡ଼ର ଶିକାର ହେବାକୁ ଯାଉଛନ୍ତି ଖୋଦ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଁ ଆଜ୍ଞା, ଏହି ଦିନ ଓଡ଼ିଶା ଆସିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଆଉ ତାଙ୍କ ସାଙ୍ଗରେ ଆସିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଏହି ଦୁହେଁ ହେଉଛନ୍ତି ଦେଶର କଂଗ୍ରେସ ପାର୍ଟିର ମେରୁଦଣ୍ଡ। ହେଲେ ସେମାନେ ଓଡ଼ିଶା ଆସି ସିଧାସଳଖ ଭାଜପା ସରକାରଙ୍କ ଧଜିଆ ଉଡ଼ାଇବା ସହିତ ସବୁ କଳା ଗୁମର ରହସ୍ୟ ଉପରୁ ପରଦା ଉଠାଇ ଦେଇଛନ୍ତି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଭୁବନେଶ୍ୱର ବରମୁଣ୍ଡାରେ ଆୟୋଜିତ ହୋଇଥିବା କଂଗ୍ରେସର ବିଶାଳ ସଭାରେ ହଜାର ହଜାର ଲୋକଙ୍କୁ ବିଜେପି ସରକାରଙ୍କ ଟେକ୍ନିକ୍ ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, 24 ବର୍ଷ ଓଡ଼ିଶାରେ ସରକାର କରି ରାଜ୍ୟକୁ ଚଳାଇବା ସରକାର ଉର୍ଫ ବିଜେଡି ସରକାରଙ୍କୁ ତିଳେ ମାତ୍ର କିଛି କହିଲେ ନାହିଁ, ଆଉ କିଛି ସମାଲୋଚନା ବି କଲେ ନାହିଁ। ଏଇ ଗଲା କିଛିଦିନ ତଳେ ବିଜେଡି ସୁପ୍ରିମୋ ମାନ୍ୟବର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଶରୀର ଅସୁସ୍ଥ ଥିବାରୁ ସେ ମୁମ୍ବାଇରେ ଚିକିତ୍ସା ହେଉଥିଲେ। ହେଲେ ସେ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ଓଡ଼ିଶା ଆସିସାରିବା ପରେ ରାହୁଲ ଗାନ୍ଧୀ କାହିଁକି ତାଙ୍କୁ ସପୋର୍ଟ କରି କିଛି ବି ପ୍ରଶ୍ନ ଉଠାଇଲେ ନାହିଁ, ତାହା ଏବେ ସମସ୍ତଙ୍କୁ ଅଡ଼ୁଆରେ ପକାଇଛି। କିଏ କହୁଛି ଆଗାମୀ ନିର୍ବାଚନରେ ଓଡ଼ିଶାରେ ବିଜେଡି ଶରଣ ପଶି ଜାତୀୟ କଂଗ୍ରେସ କରିବାକୁ ଯାଉଛି ବଡ଼ ମେଣ୍ଟ। ଆଉ ଏହି ମେଣ୍ଟ ଖବର ଶୁଣି କୁଆଡ଼େ ମୋହନ ସରକାରଙ୍କ ଛାତିରେ ଛନକା ପଶିଲାଣି ବୋଲି ଲୋକେ ଏବେ ସମୀକ୍ଷା କଲେଣି।